ହରେ କୃଷ୍ଣ। ତ ଆଜି ହେଉଛି ଆମର 2025ର ଶେଷ ଦିନ ବା 31 ଡିସେମ୍ବର। ଆଉ ଆଜିର ଦିନରେ ଦେଖିପାରୁଥିବେ କୁହୁଡ଼ି ପଡ଼ିଛି, କିଛି ଦେଖାଯାଉନି। ଏଠି ଆମର କୁହୁଡ଼ିର ଯେଉଁ ବର୍ଷା ଆକାରରେ ପାଣି ପଡ଼ୁଛି, ଦେଖନ୍ତୁ କିନ୍ତୁ ରାସ୍ତା ସବୁ ଓଦା ହେଇଯାଇଛି କୁହୁଡ଼ିରେ। ଆଉ କୁହୁଡ଼ିରେ କିଛି ଦେଖାଯାଉନି ଆଗକୁ, କେତେ ମାତ୍ରାରେ ପଡ଼ିଛି ପର୍ଯ୍ୟନ୍ତ ଛାଡ଼ିନି। ପାଖାପାଖି 8ଟା ପ୍ରାୟ ହେଲାଣି, କୁହୁଡ଼ି ଛାଡ଼ୁନି। ଆଉ ଆଜି ଏକ ଭଲ ଦିନ ଅଛି, ଆପଣମାନେ ଚାହିଁଲେ ତାହାକୁ ପାଳନ କରିପାରିବେ। ଆଜି ହେଉଛି ପୁତ୍ରଦା ଏକାଦଶୀ। ତ ଯେଉଁମାନେ ପୁତ୍ର ପାଇବାକୁ ଚାହାନ୍ତି, ସେମାନେ ଏଇ ଏକାଦଶୀ ବ୍ରତ କଲେ ତାଙ୍କର ପୁତ୍ର ସନ୍ତାନ ଜାତ ହୋଇଥାଏ। ତ ଶାସ୍ତ୍ରରେ ଅଛି, ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି ଏଇ ପୁତ୍ରଦା ଏକାଦଶୀ ବିଷୟରେ। ତ ଶ୍ରୀକୃଷ୍ଣ କହୁଛନ୍ତି ନା, ତାଙ୍କୁ କହୁଛନ୍ତି, ଗୋଟେ ରାଜ୍ୟରେ ରାଜା ଥିଲେ, ତାଙ୍କ ନାଁ ହେଉଛି କ'ଣ ସୁମନକେତ ନା କ'ଣ ଏମିତି ଗୋଟେ ନାଁଟା ମନେ ପଡ଼ୁନି ଠିକ୍ସେ। ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ଶୈବ। ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ସବୁ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ସବୁ ଥିଲେ ମଧ୍ୟ ତାଙ୍କର କେହି ସନ୍ତାନ ନଥିଲେ। ତେଣୁକରି ତାଙ୍କର ମନ ଦୁଃଖ ଥାଏ। ତ ଦିନେ ରାଜା ବଣକୁ ଗଲେ, ମାନେ ଘୋଡ଼ା ସାହାଯ୍ୟରେ ଚଢ଼ିକି ବଣ ଆଡ଼େ ଯାଉଥିଲେ। ତ ଠିକ୍ ସେଇଠି ଦେଖିଲେ କିଛି ସାଧୁ ମହାତ୍ମାଗଣ ତାଙ୍କର କୁଡ଼ିଆ ଘର ତିଆରିକି ସେଠି କ'ଣ କରୁଛନ୍ତି ସେ ଦେଖିଲେ। ତାପରେ ଗଲେ ତାଙ୍କ ପାଖକୁ, ସେ ପଚାରିଲେ, ଏଠି କ'ଣ କରୁଛନ୍ତି? ନା, ଆଜି ପୁତ୍ରଦା ଏକାଦଶୀ, ଆମେ ଏଠି ସ୍ନାନ କରିକି ଆମେ ଏଠି ଭଗବାନଙ୍କ ସେବା କରିବୁ ଆଉ ପୁତ୍ରଦା ଏକାଦଶୀ ଆମେ ପାଳନ କରିବୁ ବୋଲି କହିଲେ। ତ ଏଇ ଦିନ ଯିଏ ବି ଯାହାର ପୁତ୍ର ନାହିଁ, ସେ ଏଇ ଏକାଦଶୀ ବ୍ରତ କଲେ ତାଙ୍କ ପୁତ୍ର ଜାତ ହୋଇଥାଏ ବୋଲି ସେ ସାଧୁ ମାନେ କହିଲେ। ରାଜା ଏହା ଶୁଣି ବଡ଼ ଅତ୍ୟନ୍ତ ଖୁସି ହେଲେ ଏବଂ ପଚାରିଲେ କେମିତି ଏହା ପାଳନ କରାଯାଏ, ସବୁ ଏ ବିଷୟରେ ପଚାରିଲେ। ତାପରେ ଆସିକି ସେ ସେଇଠି ସାଧୁ ସନ୍ଥମାନଙ୍କ ସହିତ ସେ ପୁତ୍ରଦା ଏକାଦଶୀ ପାଳନ କରିଥିଲେ। ଯାହାଫଳରେ କିଛି ଦିନ ପରେ ରାଣୀ ଗର୍ଭବତୀ ହେଲେ ଆଉ 9 ମାସ ପରେ ଏକ ବୈଷ୍ଣବ ପୁତ୍ର ତାଙ୍କ ଗର୍ଭରୁ ଜନ୍ମ ହେଇଥିଲେ। ତ ଏହିପରି ପୁତ୍ରଦା ଏକାଦଶୀର ମହିମା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆଉ ଆପଣ ବି ଯଦି ଗୋଟେ ବୈଷ୍ଣବ ପୁତ୍ର ଚାହାନ୍ତି, ତାହେଲେ ଏଇ ଏକାଦଶୀ ଅବଶ୍ୟ ପାଳନ କରନ୍ତୁ। ହରେ କୃଷ୍ଣ। ଏହି ଦିନ ଖୁବ୍ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ, ସଂକୀର୍ତ୍ତନ କରନ୍ତୁ ଆଉ ଖୁବ୍ ଦୃଢ଼ ବିଶ୍ୱାସର ସହିତ ପାଳନ କରନ୍ତୁ। ଅବଶ୍ୟ ଆପଣଙ୍କୁ ଏକ ବୈଷ୍ଣବ ପୁତ୍ର ପ୍ରାପ୍ତ ହେବ। ହରେ କୃଷ୍ଣ।